ରାଜନଗର ବିଧାୟକ ଧ୍ରୁବ ସାହୁଙ୍କ ବିରୁଦ୍ଧରେ ଗର୍ଜିଲା କଂଗ୍ରେସ୍। ରାଜନଗର କଂଗ୍ରେସ ତରଫରୁ ଟେଣ୍ଡର ଫିକ୍ସିଂ କରୁଥିବା ଅଭିଯୋଗ କରି ରାଜନଗର ବିଧାୟକଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଏକ ଶୋଭାଯାତ୍ରାରେ ତ୍ରିନାଥ ବଜାରରୁ କଂଗ୍ରେସ କର୍ମୀମାନେ ବାହାରି ବିଧାୟକ ବିରୋଧୀ ନାରା ଦେଇ ରାଜନଗର ମହାବୀର ବଜାରରେ କୁଶପୁତ୍ତଳିକା ଦାହ କରିଥିଲେ। ସେପଟେ କଂଗ୍ରେସ ଏମିତି ଅଭିଯୋଗକୁ ଖଣ୍ଡନ କରିଛି ରାଜନଗର ବିଜେଡି। ଆଗକୁ ନିର୍ବାଚନ ଥିବାରୁ ବିଧାୟକ ଧ୍ରୁବ ସାହୁଙ୍କ ବିରୁଦ୍ଧରେ ମିଛ ମନଗଢା ଖବର ପ୍ରଚାର କରୁଛି ବୋଲି ସାମ୍ବାଦିକ ସମ୍ମିଳନୀରେ ଉତ୍ତର ରଖିଛନ୍ତି ବିଜେଡି କର୍ମୀ। ବିଜେଡିର ବରିଷ୍ଠ ନେତା କହିଛନ୍ତି, ଯେଉଁ ଭିଡିଓ କଂଗ୍ରେସ ଦେଖାଇ ଅଭିଯୋଗ ଆଣୁଛି ତାର ସତ୍ୟତା ନାହିଁ। ରାଜନଗରବାସୀ ବିକାଶ ଧାରାରେ ଯୋଡ଼ି ହେଉଛନ୍ତି। ଏଭଳି ମିଥ୍ୟା ଅପପ୍ରଚାର ଘଟଣାର କିଛି ପ୍ରଭାବ ପଡ଼ିବ ନାହିଁ ବୋଲି କହିଛନ୍ତି ବିଜେଡିର ବରିଷ୍ଠ ନେତା।
ଯେ କାଲିଠାରୁ ଗୋଟେ ଭିଡ଼ିଓ ଘୁରି ବୁଲୁଛି, ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ପ୍ରସାରିତ ହେଲା ଯେ ବିଧାୟକ, ଆମର ଜନପ୍ରିୟ ବିଧାୟକ ରାଜନଗର ଧ୍ରୁବ ସାହୁ, ସେ କୁଆଡ଼େ ଟେଣ୍ଡର ଫିକ୍ସିଂରେ ସମ୍ପୃକ୍ତି। ଏ ଘଟଣାକୁ ନେଇକି ରାଜନଗର ନିର୍ବାଚନ ମଣ୍ଡଳୀରେ ମୁଁ ଗୋଟିଏ କଥା ଆପଣଙ୍କୁ ସ୍ପଷ୍ଟ କରିଦେବାକୁ ଚାହେଁ ଯେ ବେଲପାଳରେ ଯେଉଁ RI office କାମ ହେଉଛି 1 କୋଟି 40 ଲକ୍ଷ ଟଙ୍କାର, ସେଇଟା ହେଉଛି ଇ ଟେଣ୍ଡର ମାଧ୍ୟମରେ କାମ ହେଉଛି ଏବଂ ସେଥିରେ ଯେଉଁ 3 ଜଣ କଣ୍ଟ୍ରାକ୍ଟର ପକାଇଥିଲେ, ଯିଏ L1 contractor selection ହେବ ସେ ହିଁ କାମ କରିବ ଏବଂ ସେ ହିଁ କାମ କରୁଛି। ଏବଂ ଏଥିରେ ଆଉ ଗୋଟେ କଥା ଯେ କଂଗ୍ରେସ ଦଳ ଏବଂ ତାଙ୍କ ଦଳର ନେତା ରାଜନଗରରେ ଯିଏ ଧ୍ରୁବ ସାହୁଙ୍କ ବିକାଶର ଧାରା ଏବଂ ଜନସପକ୍ଷରେ ଜନହିତରେ ଯେଉଁ କାର୍ଯ୍ୟ, ତାକୁ ଅତ୍ୟଧିକ ଈର୍ଷାନ୍ୱିତ ହୋଇ ଏଇଭଳି ଗୋଟିଏ ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ ହାତ ବାରିଶ କରି କଂଗ୍ରେସ ଦଳ ଏବଂ ତାଙ୍କ ଦଳର ନେତା ଏଡିଟିଂ କରି ସମ୍ପୂର୍ଣ୍ଣ ଭିତ୍ତିହୀନ ମିଥ୍ୟା ଖବର।
ଯେ ରାଜନଗର ବିଧାୟକ ବିଭିନ୍ନ ଟେଣ୍ଡର ଫିକ୍ସିଂରେ ସମ୍ପୃକ୍ତ ଅଛନ୍ତି। ଏ ଆଜି ବାଜୁନି, ଇଏ ରାଜନଗର ହେଉଛି ବିଜୁ ପଟ୍ଟନାୟକ କର୍ମଭୂମି। ଏଠି ବିଜୁ ପଟ୍ଟନାୟକ ପାଖରୁ ଆଜି ପର୍ଯ୍ୟନ୍ତ ଧ୍ରୁବ ସାହୁ ପର୍ଯ୍ୟନ୍ତ ଯେତକ ବିଧାୟକ ଯାଇଛନ୍ତି ତାଙ୍କ ନାଁରେ ଏତେ କଳିମା କେଉଁଠି ନାହିଁ। ବାରମ୍ବାର ବିଭିନ୍ନ ସମୟରେ ବିଭିନ୍ନ ଗଣମାଧ୍ୟମରେ ବାହାରିଲେ ମଧ୍ୟ ଆମେ ପ୍ରତିବାଦ କରୁଛୁ। କେବେ ବିଧାୟକ ମାନହାନି କେସ୍ କରିନାହାନ୍ତିନି ନା ତାଙ୍କର ମଧ୍ୟ ପ୍ରେସ୍ ବାଇଟ୍ ଦେଇନାହାନ୍ତିନି। ଆମର ଏ ରାଜନଗର ମାଟିରେ ଯେତେବେଳେ ମାନ ସମ୍ମାନ କ୍ଷତି ହେଉଛି, ଆମେ ସେ ପାଇଁ କଂଗ୍ରେସ ଦଳ ବାରମ୍ବାର ରାଜରାସ୍ତାକୁ ସାଧାରଣ ଲୋକଙ୍କର ସ୍ୱାଭିମାନ ପାଇଁ ଆସୁଛି। ଇଏ ବିଧାୟକ ଏ ଯେଉଁ ସୁସ୍ମିତା ମିଶ୍ର ଯେଉଁ ଲୋକଙ୍କ ପାଇଁ ସେ କହିଛନ୍ତି ସେ ବାଇଟ୍ରେ ଯେ ତାଙ୍କୁ କାମ ଦିଆଯାଉ। ବର୍ତ୍ତମାନ ପ୍ରଶ୍ନ ଉଠିଲାଣି ଖାଲି ସେଇ ବେଲପାଳ RI office ନୁହଁ, କୁରୁଣ୍ଟି RI office, ଏଠି ଆମର ଯେଉଁଠି ଆମର ବାଘତଇଳାର ଯେଉଁ ସ୍କୁଲ ହେଉଛି ସେଠି ସ୍କୁଲ ଦିଦିଟା ସ୍କୁଲ ଠାରୁ ବିଭିନ୍ନ ପ୍ରକାର ରାଜନଗରରେ ଯେତେ ମେଡ଼ିକାଲ ପର୍ଯ୍ୟନ୍ତ ସବୁ ସେଇ ସୁସ୍ମିତା ମିଶ୍ରଙ୍କ ନାଁରେ ଟେଣ୍ଡର ହେଇକରି କାମ କରାହେଇଛି।